ଯିଏକି କେବଳ ଭାରତର ନୁହେଁ, ସିଏ ସାରା ବିଶ୍ୱର ପ୍ରେରଣା ସାଜିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜନ୍ମ ଦିବସ ଉପଲକ୍ଷେ ଆମେ ଏସବୁ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରିଥିଲୁ ଯେ ଯେଉଁଟା ସ୍ୱାମୀ ବିବେକାନନ୍ଦ ସେଇ 1800 ମସିହାରେ କରୁଥିଲେ କିମ୍ବା 1900ରେ କରୁଥିଲେ, ସିଏ ସେଇ ସବୁ ଦେଶକୁ ଗୋଟେ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ନାନା ପ୍ରକାର ଯେଉଁ ଟ୍ୟାଲେଣ୍ଟ ଥିଲା, ସେଟାକୁ ସେଇ ଟ୍ୟାଲେଣ୍ଟକୁ ସିଏ ଜାହିର କରି ଅନ୍ୟମାନଙ୍କୁ ସବୁ ବିକଶିତ କରିଦେଲେ। କିନ୍ତୁ ଆମେ ଭାରତରେ ରହି, ଆମେ ଓଡ଼ିଶାରେ ରହି, ଆମେ କୋରାପୁଟ ରହି ଆମେ କୌଣସି ପ୍ରକାର ସେ ଜିନିଷର ୟୁଟିଲାଇଜ୍ କରିପାରୁନା। ତେଣୁକରି ଆଜି ସ୍ୱାମୀ ବିବେକାନନ୍ଦଙ୍କ ଏହି ପବିତ୍ର ଜନ୍ମ ଦିବସରେ ଆମର ଯୁବକ ଭାଇମାନଙ୍କୁ ଏହା ଗୋଟେ ମାଧ୍ୟମ ଥିଲା ଯେ ସେ କେମିତିଆ ବ୍ୟକ୍ତିତ୍ୱର ଥିଲେ ଆଉ ସେ କେମିତି ସେ ସାରା ବିଶ୍ୱରେ ତାଙ୍କ ନାଁକୁ ବଜାୟ ରଖିଥିଲେ ଏବଂ ଭାରତର ନାଁକୁ କେମିତି ଉଚ୍ଚା କରିଥିଲେ। ଠିକ୍ ସେଇ ଜିନିଷ ଆମର ଯୁବକମାନଙ୍କୁ ଆମେ ଆଜିର ଦିନରେ ଜଣାଇବାକୁ ଚାହିଁଲୁ ଏବଂ ସମଗ୍ର କୋରାପୁଟର ଯୁବକଙ୍କୁ ଆମେ ଏକତ୍ରିତ କଲୁ ଏବଂ ଯୁବକଙ୍କୁ କେମିତି ବିକଶିତ କରାଯିବ ଏ ବିଷୟରେ ଆମେ ଯୁବକଙ୍କୁ ବୁଝେଇଲୁ ଏବଂ ରାସ୍ତା ରାଲି ମଧ୍ୟ କଲୁ, ଯାହାଦ୍ୱାରା କି ଅନ୍ୟାନ୍ୟ ଯେଉଁମାନେ ଏହି ରାଲିରେ ଯୋଗ ଦେଇନଥିଲେ ସେଇମାନେ ମଧ୍ୟ ଜାଣିପାରିବେ ଏବଂ ସମଗ୍ର ଜିଲ୍ଲା ରାଜ୍ୟକୁ ଏହି ଖବରଟା ପ୍ରସାରିତ ହେବ। ଆଉ ଆଜିର ଉଦ୍ଦେଶ୍ୟ ଥିଲା, ଯୁବକ ଯଦି ବିକଶିତ ହେବେ ତାହେଲେ ନିଶ୍ଚିନ୍ତ ଭାବେ ଜିଲ୍ଲା ବିକଶିତ ହେବ ଏବଂ ରାଜ୍ୟ ବିକଶିତ ହେବ। ଆଉ ରାଜ୍ୟ ଯଦି ବିକଶିତ ହେଉଛି ତ ଆମେ ନିଶ୍ଚିନ୍ତ ଭାବେ ଆମେ ଦେଶବାସୀ ଆମେ ସୁଦୃଢ଼ ହେଉଛୁ ବୋଲି ଆମେ ଜାଣିବା। ତେଣୁକରି ଆଜିର ଏହି ଛୋଟ ପ୍ରୟାସଟି ଆମର କେବଳ ଥିଲା ଯୁବକଙ୍କୁ କେମିତି ବିକଶିତ କରିବା। ଆଉ ଆଜି ଡେଟ୍ରେ ଯେଉଁ ଆମର ବେକାରୀ ଯୁବକ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ମଧ୍ୟ ବେକାର ଅଛନ୍ତି, ଯେଉଁମାନେ କିଛି ଚାଷୀ ପରିବାରରୁ ବେକାର ଅଛନ୍ତି, ସେଇମାନଙ୍କୁ ଆମେ ଗୋଟେ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଭାଇମାନେ ଯେଉଁ ବେକାର ହେଇକି ଅଛନ୍ତି, ସେମାନଙ୍କୁ କିଛି ରୋଜଗାରକ୍ଷମ ପାଇଁ ତାଙ୍କୁ କିଛି ନୂଆ ନୂଆ ଯୋଜନା ଯଦି କରାଯାଏ ଏବଂ ଚାଷ ପାଇଁ ମଧ୍ୟ ଯେମିତି ଆଜି ବହୁତ ପ୍ରକାର ସୁବିଧା ଅଛି, ସେଇ ସୁବିଧା ଯାକ ଯଦି ପ୍ରତ୍ୟେକ ଗ୍ରାମକୁ ଯଦି ପହଞ୍ଚାଯାଏ, ତାହେଲେ ନିଶ୍ଚିନ୍ତ ଭାବେ ଆମର ଏହି ଯୁବକମାନେ ଉପକୃତ ହେବେ ଏବଂ ଆମେ କୋରାପୁଟବାସୀ ଉପକୃତ ହେବୁ ବୋଲି ମୁଁ ଆଶା କରୁଛି।
ଆଜି ଏ ରାଲି ମେନ୍ ଆମେ ଅର୍ଗାନାଇଜ୍ କରୁଛୁ, ଆମ କୋରାପୁଟର ୟୁଥ୍ ଗୋଟେ ଟ୍ରିବ୍ୟୁଟ୍ ଆମେ ପେ କରିବା ଚାହୁଁଥିଲୁ ସ୍ୱାମୀ ବିବେକାନନ୍ଦକୁ, ଯେହେତୁ ତାଙ୍କର 160th ବର୍ଥଡେଟା ହେଲା, 160 ବର୍ଷ ଗୋଟେ ପୁରିଲା। ହେଲେ ବହୁତ କମ୍ ଟାଇମ୍ରେ କୋରାପୁଟ ଆଉ ଚାରିଆଡ଼େ, କୋରାପୁଟ ଡିଷ୍ଟ୍ରିକ୍ଟ ଚାରିଆଡ଼େ ବହୁତ କମ୍ ଟାଇମ୍ରେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟରେ ତାଙ୍କେ ନିଜକୁ ଭଲ ପାଇକି ତାଙ୍କେ ଆସୁଛନ୍ତି, ଆମକୁ ଏଠି ସାଥ ଦେଇଛନ୍ତି। ଆଉ ମେନ୍ ରିଜନ୍ ହେଉଛି ଆମେ ଏକଜୁଟ ହେବା ପାଇଁ। ଆଜି ତ ବହୁତ ଖୁସିର ଜିନିଷ କି ଆମେ ଏଠି ଏକଜୁଟ ହେଇଛୁ। ସେ ଖୁସି ପଛରେ ବହୁତ ଦୁଃଖ ବି ଅଛି, ଯେଉଁଟା ଆମେ ଏକଜୁଟ ହେବା ପାଇଁ ଆହୁରି ଷ୍ଟ୍ରଙ୍ଗ ହେବା ଚାହୁଁଛୁ। ବହୁତ ଲୋକ ଏଠି ଅଛନ୍ତି ସାର୍, ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିଛନ୍ତି, କିଛି ହେଲେ ତାଙ୍କ କଳାକାର ବି ତାଙ୍କ ଟ୍ୟାଲେଣ୍ଟ ଭିତରେ ଅଛି, ମାତ୍ର ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି କି କୋରାପୁଟ ଏରିଆରେ ସ୍ପେଶାଲି କାମ କରିବା ପାଇଁ। ବହୁତ ଲୋକ କୋରାପୁଟ ଡିଷ୍ଟ୍ରିକ୍ଟ, 100 କୋରାପୁଟ ଡିଷ୍ଟ୍ରିକ୍ଟ ବାହାର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ବମ୍ବେ, ଡେଲି ଯାଉ, କଳାହାଣ୍ଡି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ବା ଯଦି କୋରାପୁଟରେ ଯଦି ତାଙ୍କୁ ଷ୍ଟେଟ୍ରେ ଗଭର୍ଣ୍ଣର, ସରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କ'ଣ ଏଠି ଏମ୍ପ୍ଲୟମେଣ୍ଟ ପାଇଁ ଆଉ ଗୋଟେ ନୂଆ ନୂଆ କ'ଣ ଯଦି ସୋସାଇଟି ଅର୍ଗାନାଇଜେସନ୍ ଯଦି ଷ୍ଟାର୍ଟ ହେବ, ହେଲେ ତାଙ୍କେ ଏଠି ରୋଜଗାର, ତାଙ୍କର ରୋଜଗାର ଚଲାଇବା ପାଇଁ ବହୁତ ଜିନିଷରେ ସେମାନେ ବାହାରକୁ ଆସିକିନା କାମ କରିପାରିବେ। ବାହାର ଯଦି ତାଙ୍କୁ 20-30 ହଜାର କମାଇଲେ ବି ତାଙ୍କ ଘରକୁ ବିଲକୁଲ 5 ହଜାର ବି ପଠାଇ ପାରୁନାହାନ୍ତି, ଯେହେତୁ ସେଠି ଖର୍ଚ୍ଚ ବେଶୀ। ଯଦି କୋରାପୁଟରେ ତାଙ୍କେ 10-12 ହଜାର କମାଇଲେ ବି ତାଙ୍କ ଘରକୁ 8,000 ଟଙ୍କା ସେ ପଠାଇ ପାରିବେ। ହେଲେ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଆଉ କାହାର ବିରୋଧରେ ନାହିଁ କି ଆମେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯାଇକି ରିକ୍ୱେଷ୍ଟ କରିବୁ କି ଏଠି ଗୋଟେ ପ୍ଲାଟଫର୍ମ ତାଙ୍କୁ କ୍ରିଏଟ୍ କରାଯାଉ, ଯେଉଁଠି ସେଫ୍ଟିରେ ଭଲରେ ତାଙ୍କ ଘର ପାଇଁ, ତାଙ୍କ ମା ବାପା ପାଇଁ, ଭଉଣୀ ଭାଇ ପାଖରେ ରହିକିନା ଭଲରେ କାମ କରିକି ତାଙ୍କ ରୋଜଗାର ଚଲାନ୍ତୁ। ବାସ୍, ଧନ୍ୟବାଦ।